ଦେଖନ୍ତୁ, ସକାଳ ଏବେ 6ଟା ହେଇଛି। ଆମ ଗାଁରେ ପୂଜା ସରିଲାଣି। ଠାକୁରଙ୍କୁ ଦେଖନ୍ତୁ, ଚଉରା ପୂଜା ସରିଲାଣି। ଭାଉଜ ହେରିକା ପୂଜା କରିସାରିଲେଣି। ଏବେ ଭାଉଜ କୁଆଡ଼େ ପୂଜା କରିବ? ବେଲଗଛ। ଏବେ ବେଲଗଛ ଯିବେ ଭାଉଜ ପୂଜା କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ କେମିତି ନୀତି ନିୟମ କେମିତି ହେଉଛି କାର୍ତ୍ତିକ ମାସରେ। ଦେଖନ୍ତୁ, ଆମର ଏଠି ବେଲଗଛ ଅଛି। ବେଲଗଛ ଭାଉଜ ପୂଜା କରୁଛନ୍ତି।
ସେଠି ପୂଜା।
ଏଠି ଗୋଟେ ବଡ଼ ପୋଖରୀଟେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ସକାଳ ହେଇଗଲେ ଭଲସେ ଆସିକି ଦେଖେଇବି।
ଏପଟୁ ଦେଖାଯାଉଛି।
ଦେଖନ୍ତୁ, କେତେ ବଡ଼ ପୋଖରୀ ଅଛି ଏଠି ଆମର ଗାଁରେ। ଏଥିରେ ମାଛ ସବୁ ଛଡ଼ା ହେଇଛି, ମାଛ ଅଛି।
ଏଇ ଗୋରା ଦେଖାଯାଉଛି।
ଦେଖନ୍ତୁ, ଆମ ଗାଁ କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଆଉ ଏବେ ସକାଳ ହେଇଛି, ପୂଜା ସରିଲେ ଦେଖେଇବି। ତାପରେ ମଝିଆଣି ଭାଉଜ ପୂଜା କରିକି ଗଲେ ବେଲଗଛ, ସାନ ଭାଉଜ ଆସିଲେ ପୂଜା କରିବା ପାଇଁ। ବେଲଗଛରେ ପାଣି ଦେଲେ। ଏଠି ପିଲା ସବୁ ପୋଖରୀ ଅଛି, ଛୋଟ ପିଲା ଆମ ପୁଅ ହେରିକା ପଳେଇବେ ବୋଲି ସବୁ କଣି ପକେଇ ଦେଇଛନ୍ତି ଭାଇ। ଜାଲ ବି ଘୋରା ହେଇଛି ଚାରିପଟ, ତଥାପି। ସାଙ୍ଗମାନେ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ଆମ ଘରେ ହୋମ ହେଉଛି। ଭାଇନା ଆସିଛନ୍ତି, ହୋମ କରୁଛନ୍ତି। ଭାଇ ହୋମରେ ବସିଛନ୍ତି, ହୋମ ଚାଲିଛି ଆମର। ଆମେ ସମସ୍ତେ ବାହାରେ ଏପଟେ ଅଛୁ। ଭାଉଜ, ମୁଁ, ବୋଉ, ଆମ ଝିଅ, ପୁଅ, ଆମର ବଡ଼ ଫ୍ୟାମିଲି। ଆମର ଭାଇ, ଭାଉଜ, ପୁଅ, ଝିଅ ହେଇକି 14 ଜଣ ଫ୍ୟାମିଲି। ଆମେ ବିଟୁର ମୋର ଆସିଛୁ, 15 16 ହେଇଯାଇଛି। ଆଉ ଆମର ବଡ଼ ଫ୍ୟାମିଲି। ସେ ଭାଇନା ନଡ଼ିଆ ବାଡ଼ଉଛନ୍ତି। ଆଉ ହୋମ ହେବ, ସବୁ ଦେଖିବେ ଆପଣମାନେ। ଆମ ଏପଟେ ହୋମ ହେଲେ ଯିଏ ହେଲେ କର୍ମରେ ବସିବେ, ଭାଇ ହଉ ଭାଉଜ। ଭାଉଜ ବି ବସନ୍ତି, ଭାଇ ବସନ୍ତି। ଭାଉଜ ଆଡ଼େ ଦବା ନେବା କରୁଛନ୍ତି, ଉଠିକି ଆସିଛନ୍ତି। ଭାଇ ବସିଛନ୍ତି, ଦୁଇ ଜଣ ବସିବେ ହୋମ ହେଲା ବେଳେ କର୍ମ। ଦେଖନ୍ତୁ ସାଙ୍ଗମାନେ, ଆମର ହୋମ ଚାଲିଛି। ଆମେ ସମସ୍ତେ ବାହାରେ ଛିଡ଼ା ହେଇଛୁ। ଭାଉଜ, ମୁଁ ଆଉ ବଡ଼ ଭାଉଜ, ମଝିଆଣି ଭାଉଜ, ସାନ ଭାଉଜ, ବୋଉ ଆଉ ଝିଅ, ପୁଅ ସମସ୍ତେ ଆମର ହୋମ ହେଲା ବେଳେ ବାହାରେ ହାତ ଯୋଡ଼ିକି ବସିଛନ୍ତି। ହୋମ ସରିଲେ ସମସ୍ତେ ମୁଣ୍ଡିଆ ମାରିବେ, ତାପରେ ଭାଇନାଙ୍କୁ ଦକ୍ଷିଣା ଦେଇକି ଆସିବେ। ଆଉ ମଝିଆଣି ଭାଉଜ ଗଲେ, ଭାଇନା ଡାକିଲେ, ଗଲେ କ'ଣ ପାଇଁ ଦେବା ପାଇଁ କ'ଣ ଦେଇକି ଭାଉଜ ଆସିଲେ କ'ଣ। ଆଉ ଆମ ପୁଅ ଅନେଇଛି ଇଆଡ଼େ, ମୁଁ କହୁଛି ଝିଅର ପୁଅର ଅନେଇଛନ୍ତି। ମୁଁ ସାଇଡ଼୍ରେ ଠିଆ ହେଇଛି। ଆଉ ଆମ ପୁଅ ଉଠିକି ଆସିଲା। ଦେଖନ୍ତୁ, ଭାଉଜ ଛିଡ଼ା ହେଇଛନ୍ତି, ବଡ଼ ଭାଉଜ ଏପଟେ, ମଝିଆ ଭାଉଜ ଆସିଲେ, ସାନ ଭାଉଜ ଇଏ। ମଝିଆଣି ଭାଉଜ କ'ଣ ଦେବା ପାଇଁ ଯାଇଥିଲେ ଆହୁରି। ଆଉ ଭାଇନା ଡାକିଲେ, କ'ଣ ଦେବା ପାଇଁ ଯାଇଥିଲେ। ଆଉ ହୋମ ସରିଯିବ ଆଉ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ସକାଳୁ ବଡ଼ ଭାଉଜ ଆମର ସିମେଇ କରିଛନ୍ତି। ସିମେଇ ଚାଲିଛି, ରୁଟି ବି ହେଇସାରିଲାଣି। ରୁଟି ହେଇସାରିଲାଣି ଆଉ ରୁଟିକି ସିମେଇ ସକାଳେ ଆଜି ଖାଇବା। ଆଉ ସାନ ଭାଉଜ ଏଇଠି। ଇଏ ମୋ ସାନ ଭାଉଜ, ଇଏ ମୋ ବଡ଼ ଭାଉଜ, ଆଉ ମଝିଆଣି ଭାଉଜ ଆଉ ଜଣେ ଦେଖିଛନ୍ତି। ଆଉ ଭାଉଜ ବାଢ଼ୁଛନ୍ତି ଖାଇବା, ସମସ୍ତେ ଖାଇବେ, ପିଲାମାନଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ସୋମୁ, ମୋବାଇଲ ନେବୁ? ସୋମୁର ମୋବାଇଲ ଦରକାର। କହୁଛି, ଅପା ମୋବାଇଲ ଦେ, ମୋବାଇଲ ଦେ। ଖାଲି ତା ମମିକି ଯାଇ କହୁଛି। ସେ ନେବ ମୋବାଇଲ ନା ଦେଖିବ। ଇଏ ଆମ ପୁଅ। ହଁ ହଉ, ଟିକେ ଦେଇଦେବି ନା। ଏବେ ହେଇଗଲା ଖାଇବା, ଆମେ ଯାଉଛୁ ଖାଇବୁ, ଆପଣମାନେ ଦେଖିବେ ଆଉ।
ଲାଇନ୍ ଅଛି ତମର ତମର ଲାଇନ୍ ସବୁ ଛେନା ଭଲ ହେଇଛି।
ସବୁ ସାଙ୍ଗେ ସାଙ୍ଗେ।
କାଲି ଛେନା, କାଲି 4 ଘଣ୍ଟା ଛେନା ସବୁ ଭଲ ହେଇଛି। କୋଉ ଛେନା ଖରାପ।
ଦେଖନ୍ତୁ, ଖାଉଛନ୍ତି ଆମ ବିଟୁ ଖାଉଛି, କ୍ରିଷ୍ଣା, ଆମ ଝିଅ, ଇଏ ବୁଦ୍ଧି ବି ଏପଟେ ଖାଉଛି। ସବୁ ଖାଉଛନ୍ତି ସମସ୍ତେ। ଆଉ ଦୁଇ ଜଣ ସେ ଘରେ ଖେଳୁଛନ୍ତି ଖଟ ଉପରେ ଏଇଠି। ଆଉ ଦୁଇ ଜଣ ମୋବାଇଲ ବସି ଦୁଆରେ ଦେଖୁଛନ୍ତି। ଆଉ ସେମାନେ ଖାଇଲେ ଖାଇବେ। ଆଉ ସେ ଖାଇସାରିଲେଣି ଭାଉଜ ସେମାନେ?
ହଁ, ସେ ରୁଟି ଖାଇଲେ।
ତାଙ୍କ ଦେହ ଭଲ ନାହିଁ, ସେ ସବୁ ରୁଟି ଖାଇଛନ୍ତି, ଭାତ ଖାଇବେନି। ଆଉ ସାନ ଝିଅ ଆଇଲା ଆମର ଏଠି, ସିଏ ପଳେଇ ଆସିଲାଣି ଏଠିକି। ଆଉ ସେ ଝିଅ ଦେହ ଭଲ ନାହିଁ, ଜ୍ୱର ହେଉଛି, ସେ ବି ଭାତ ଖାଇବନି, ସେ ବଇଛି ଖଟ ଉପରେ। ଇଏ ଆସିଲା, ଆସିଲା ରେ ବିଟୁ, ଝିଅ ଆସିଲା ପଛ ଆଡ଼ୁ।
କୁରକୁରି ଖାଇଛି, ପାଟି ପଡୁଛି। ଓ, ତରକାରୀ ଦେଇଛି।
ହଁ, ଖାଉଛି, ଆ ଖାଇବ।
ଆଉ ମମି ସାଙ୍ଗେ ଖାଉଛ। ଆଉ ଖାଇବାକୁ କ'ଣ ହେଇଛି?
ଖାଇବା ହେଇଛି, ଡାଲମା ହେଇଛି, ଆଉ କୋବି ତରକାରୀ, କାନ୍ଧିଆ ପାଗ, ଆଉ କଳମ ଶାଗ, ନଡ଼ିଆ ବଡ଼ି ଭଜା ହେଇଛି, ଆଉ କାକୁଡ଼ି ଲେମ୍ବୁ ମମି ଚକଟିଛି ପାଗ। ଆଉ ଖାଇବ ଝିଅ। ତ ମମି ଏଇନା ଖାଲି କାନ୍ଧିଆ ଖାଇବ।
କ'ଣ ଖାଇବାକୁ ହେଇଛି?
ଖାଇବା ଡାଲମା ହେଇଛି, କୋବି ତରକାରୀ, ତ ମମି ଆଜି କରିଛି କୋବି ତରକାରୀ ଆଉ କାନ୍ଧିଆ ପାଗ, ଆଉ ଶାଗ, ନଡ଼ିଆ ବଡ଼ି ଭଜା ହେଇଛି, କଳମ ଶାଗ, ଆଉ କାକୁଡ଼ି ଲେମ୍ବୁ ଆଉ ଚକଟା ହେଇଛି। ଆଉ ନେ କୋବି ନେ, ଖାଇବୁ ଝିଅ ପାଇଲି।
ହଁ।
କୋବି ଖାଇବୁ? ସମସ୍ତେ ଖାଇସାରିଲେଣି, ଆମେ ଭାଉଜ ମୁଁ ଖାଉ।
ଝିଅଟା ଆମର ଠିଆ ହେଇଛି, ମୂର୍ତ୍ତି ବାଗିଆ ଠିଆ ହେଇଛି। ଆସୁନୁ ଖାଇବୁ।
ସେ ଖେଳୁଛି।
ଖାଇବା।